ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଆସ ଗୋଟେ କ'ଣ କରିବା କହିଲେ, ସିଲସିଲା ହାତ ବ୍ଲାଉଜ ବନେଇବା। ଦେଖନ୍ତୁ, ଅସ୍ତ୍ର ଦିଆ ସିଲସିଲା ହାତ। ସାଙ୍ଗମାନେ, ମୁଁ ଏବେ କେତେ ଦିନ ହେଲା, ଗୋଟେ ସପ୍ତାହ ହେଇଯିବ ଭିଡ଼ିଓ କରିନଥିଲି, ଗୋଟେ ସପ୍ତାହ ପରେ ହେଇଗଲାଣି। ଆଉ ମୁଁ ଗାଁକୁ ପଳେଇଥିଲି, ପୂଜା ଥିଲା ମୋ ପୁଅର। ଆଉ କହିଲେ ଆଜି ଗୋଟେ ଭିଡ଼ିଓ କରିଦେବା, କେତେ ଦିନ ହେଲା କରିନି, ଆଜି ଗୋଟେ କରିଦେବା। ଆଉ ଗାଁକୁ ତ ପଳେଇଥିଲି, କାଲି କଲି ଗୋଟେ ଭଲ ବ୍ଲାଉଜଟେ, ଆଉ ଭିଡ଼ିଓ କରିବି ଆଉ କରିପାରିଲିନି। ଦେଖନ୍ତୁ, ଆମେ ଏକା ବେଳକେ କାଟିବା। ମୁଁ ପ୍ରଥମେ ଅସ୍ତ୍ରଟା ପାରିଦେଲି, ତାପରେ ଆମେ ମେନ୍ କପଡ଼ା, ଏଇଟା ମେନ୍, ଏଇଟା ଅସ୍ତ୍ର, ଏଇଟା ମେନ୍ କପଡ଼ା ହେଲା। ମେଘା ସିଲସିଲା ହେବ ବ୍ଲାଉଜଟା, ମେଘା ସିଲସିଲା। ଏ ଅଣ୍ଟା ପଟକୁ ଆମେ ଏଇଟା ରଖିବା, ଏ ଧଡ଼ିଟା ଅଣ୍ଟାରେ ରଖିବା। ତେଣୁ ଆମେ ଏମିତି କ'ଣ କରିବା, ଛାଟିଦେବା। ଏମିତି ଛାଟି ଦେଇକି ପାରିବା। ଆଗ ସାଇଜ କରିନେବା। ଆପଣମାନେ ମଗେଇ ବନେଇଥିବେ ମେଘା ସିଲସିଲା ହାତ। ଏକା ବେଳକେ କେମିତି କାଟୁଛି ଦେଖନ୍ତୁ। ଅସ୍ତ୍ର ଆଉ କପଡ଼ା ଏମିତି ଟିକେ ହାତ ମାରିଦେବା, ଏଇଟା କଟନଟାକୁ ଲାଗିଯାଉଛି ତ। ତାପରେ ଆମେ ପିନ୍ ମୁଁ ଏଥିରେ ରଖିଛି, ଛୁଞ୍ଚି ହଜେଇ ସାରିଲିଣି ସବୁ ପିନ୍, ଆ ଭିତରେ ଛୁଞ୍ଚି ରଖିଛି। ଏ ଛୁଞ୍ଚିକି ଆମେ ମାରିଦେବା। ଛୁଞ୍ଚି 6ଟା ଖଣ୍ଡେ ମାରିଦେବା, ନହେଲେ ଖସିବ ତ। ଏମିତି ମାରିଦେଲେ ସାଇଜ୍ ହେଇକି ରହୁଛି ପୁରା। ମୁଁ ଏଥିରେ ଗେଞ୍ଜି ଦେଇ ସବୁ ହଜେଇ ଦେଉଛି ତ, ଏଇ କପଡ଼ା ଓଳେଇବାରେ ବା ପଳଉଛି ଆଉ କ'ଣ। ଆଉ ଦେଖନ୍ତୁ, ଆପଣମାନେ ବି ଶିଖିପାରିବେ। ପାଞ୍ଚଟା ଅଛି, ଏଇଟା ଏଠି ଗୋଟେ ଚେଞ୍ଜ କରିଦେବା। କେତେ ଆଣୁଛି ପ୍ୟାକେଟରେ ସବୁ ହଜେଇ ଦେଉଛି। ତାପରେ ଆମେ ଏମିତି ଫୋଲ୍ଡ କରିବା। 36 ସାଇଜ୍ ହେବ ବ୍ଲାଉଜଟି। ହେଇଗଲା, କାଫି ହେବ 9 ଚଉକ 36। ଏ ପିନ୍ ଗୁଡ଼ା ଆମେ ଏଇଟା ଆଉଥରେ ମାରିଦେବା। ଏ ପିନ୍ ଗୁଡ଼ା ଆଉଥରେ ଏମିତି ଡବଲ କରିକି ମାରିଦେବା। ମୁଁ ଦେଖୁଛି କାଳେ କଟି ଯାଉଛି କି, ସେଥିପାଇଁ ଆଉ ଟିକେ ଘୁଞ୍ଚେଇଦେବା ଇଆଡ଼କୁ ହେଲା। ତାପରେ ଆମେ ଦେଖିବା ଏଇ ମାପରେ ହେବ। ଏଇଟା ବି ମୁଁ କରିଥିଲି, କିନ୍ତୁ ଆଉ ଟିକେ ଓସାର ହେବ, ଆଉ ଏଇ କାନ୍ଧଟା ଆଉ ଟିକେ ଓସାର ହେବ। ଏଇଟା ସ୍ଲିପ୍ ହାତ ହେଇଥିଲା, କିନ୍ତୁ ମେଘା ସିଲସିଲା ହେବ, ଆଉ ମେଘା ସ୍ଲିପ୍ ହେବ। ଆମେ କ'ଣ କରିବା, ଲମ୍ବା ତାଙ୍କର 15, 14 ଯେ ଆମେ 15 ନେବା। ହେଲା, 15 ନେଲେ ତାପରେ ଏଇଟା ପଛପଟ, ସାମ୍ନା ପଟ ଆଉ 2 ଇଞ୍ଚ ଅଧିକ ନେବା। 15 2 17। ତାପରେ କାନ୍ଧ ନେବା 7, ହେଲା। ଆଉ ବେକ ଗଳା ନେବା 2। ବ୍ୟାକ୍ ବି ସେ କମ୍ କହିଛନ୍ତି, ଆମେ ନେବା 4.5, ହେଲା। 4.5 ଗୋଲ ବେକ ହେବ। ତାପରେ ଆମେ ଏମିତି ଏଇଠି ଗୋଲ, ଏଇଠି ଟିକେ ଗୋଲ ବୁଲେଇଦେବା। ଫ୍ରଣ୍ଟ ନେବା 5। ତାପରେ ଏଇଟା କାଖ ଗୋଲେଇ କାଟିବା। 6, ଆଗ 6 ନେବା।
ଏଇଟା ପଛ 6, ଆଗ ବି 6। ତାପରେ ଆମେ କ'ଣ କରିବା, ଆକୁ ସ୍କେଲରେ ଜଏଣ୍ଟ କରିଦେବା। ହଁ ସାଙ୍ଗମାନେ, ମୁଁ କହିଛି ଏଇଠି 1 ଇଞ୍ଚ ବୁଲେଇବେ ଆପଣମାନେ, ଏଇଠି 1 ଇଞ୍ଚ ବୁଲେଇବେ, ହେଲା। 1 ଇଞ୍ଚ ବୁଲେଇ ଦେଲେ କାଖ ସେଭ୍ ହେଇଗଲା। ଦେଖନ୍ତୁ, ଏଠି 1 ଇଞ୍ଚ, 1 ଇଞ୍ଚ ହେଲା। ତାପରେ ଆମେ ଏଇଠୁ ଭି ପଟି ବାହାର କରିବା। ଭି ପଟି ବାହାର କରିବା 5, ଏପଟୁ ବାହାର କରିବା 4.5। ଏଇଟା ଭି ପଟି। ତାପରେ ଜଏଣ୍ଟ କରିଦେଲେ, ଏଠିକି ଲଗେଇଦେଲେ, ଦେଖ କେତେ ସୁନ୍ଦର ଭି ପଟିଟା ହେଲା। ଦେଖାଯାଉଛି ଭି ପଟିଟା? ହଁ, ଦେଖାଯାଉଛି। ହଁ, ସମ୍ପୂର୍ଣ୍ଣ ଦେଖାଯାଉନି। ହଁ, ହେଲା। ତାପରେ ଆମେ କ'ଣ କରିବା, ଏଠୁ କପ୍ ବାହାର କରିବା। 36 ସାଇଜ୍ ତ ଆମେ 5.5 ନେବା। ତାପରେ ଟିକେ ବାଟ ଉଠେଇଦେବା 3.5 ଇଞ୍ଚ। ତାପରେ ଏଇ ପଏଣ୍ଟକୁ ଏଇ ପଏଣ୍ଟ ଆମେ ମିଶେଇଦେବା। ଦେଖ କେତେ ସୁନ୍ଦର କପ୍ ହେଲା। ତାପରେ ଏଠୁ ଟିକେ ଏମିତି ମାରିଦେବା, ଏଇଟା ଟିକେ ବୁଲେଇଦେବା। ଏଇଠି ଆମକୁ ଯେତେ ଡିପ୍ ଅନୁସାରେ ଆମେ କରିପାରିବା, ଯାହା ସୁବିଧା ଅନୁସାରେ, ମାନେ ଯିଏ ଅଧିକ ଡିପ୍ କରିବ। ଏଇଟା ତ ମେଘାସିଲିସିଲା ହେବ, ତେଣୁ ଓସାର ରହିବ। ଏ ଯେଉଁ ନେଇଛେ ଆମେ ଏଇଟା, ଏଠୁ 1 ଇଞ୍ଚ ଆମେ କାଟିଦେବା। ତାପରେ ଏଇଠୁ ଆମେ ବାହାର କରିବା ଏ କପର ସାନ ପଟିଟା। ଏଇଟା 4, ଏଇଟା ନେବା 9, 36 ସାଇଜ୍ ଯେହେତୁ 9। ଏଇଟା ଯେତିକି, ଏଇ ପଏଣ୍ଟଟା ସେତିକି, ଏପଟ 1 ଇଞ୍ଚ କମ୍ ହେବ। ଦେଖନ୍ତୁ, ଆପଣ କମେଇ କରିବେ। ମୁଁ ସିନା ଆସୁଥିଲି ଫଟାଫଟ ମାରିଦେଲି, ଆପଣ ଏପଟେ 3 ରଖିବେ, ଏପଟେ 4 ରଖିବେ, ହେଲା। ଏବେ ଚାଲନ୍ତୁ ଆମେ କାଟିବା କପଡ଼ା। ହେଇଗଲା। ଏଇଟା ପଛ, ପଛ ନେଲେ 15, ଆଗ ନେଲେ ଆଉ 2 ଇଞ୍ଚ ବଡ଼, 17 ଇଞ୍ଚ ହେଲା। ଆମେ ବି ପଟି ବାହାର କରିଦେଲେ 5। ତାପରେ ଏଇଠୁ 5.5, ଏଇଟା କପ୍ ବାହାର କରିବାକୁ ସାମ୍ନା ପଟି ନେଲେ 5, ଆଉ ପଛ ତାଙ୍କର ହେଉଛି 4.5। ଗୋଲ ବୁଲେଇ ଦେଲେ। ଏଇଟା ନେଲେ 7। ମେଘାସିଲିସିଲା ତ ଟିକେ ଓସାର, ଆଉ କ'ଣ ଅଧିକ ଟିକେ ଓସାର ରହିବ ଏଇଟା ସେ କହିଛନ୍ତି। ଆଉ ଟିକେ ନେଲେ ଓସାର ବି ହେଇପାରିବ, ହେଲା। ଆଉ ଯଦି ନେବେ ଓସାର ବି ହେବ, ଆପଣ ଚାହିଁଲେ ନେଇପାରିବେ। ଆଉ ତାପରେ ଏବେ କାଟିବା କପଡ଼ା। ଆଉ କ'ଣ, ଏବେ ଏଇଠି ଗୋଟେ ଏଇଠି ଇଞ୍ଚିଟା କାଟିଦେବା, କାହିଁକି ଯେଉଁ 2 ଇଞ୍ଚ ବଡ଼ ନେଇଥିଲେ 1 ଇଞ୍ଚ କାଟିଦେଲେ ଠିକ୍ ହେବ। ଆମେ ଚାଲନ୍ତୁ କାଟିବା କପଡ଼ା। ଜୟ ଜଗନ୍ନାଥ। କଇଁଚି ଖରାପ ହେଇଗଲାଣି, ଆଜି କହିଥିଲି ପୁଅକୁ ନଦବ ଟିକେ, କ'ଣ କରୁଛି କେଜାଣି, ଲାଗିଯାଉଛି। ହେଇଗଲା। ଆମେ ଏଥର ଗୋଟି ଗୋଟି କାଢ଼ିବା, ଭି ପଟି କାଢ଼ିବା। ଏଇଟା ସେପାରେଟ୍ କରିଦେବା ଭି ପଟିଟାକୁ। ତାପରେ କପଟା ବାହାର କରିଦେବା। ଏଇଟା ଆଉ ଭି ପଟି, ଏଇ ଯେଉଁ କାଜ ପଟି ଲାଗିପାରିବନି, କାହିଁକିନା ଛୋଟିଆ ହେଇଗଲା ନା। ବେକଟା ଯେଉଁ ଲମ୍ବା କଟା ହେଇଥିଲେ ହେଇଥାନ୍ତା, ବହୁତ ପୁରିଆ ପିଠିଟା ତ ସେଇଥିପାଇଁ ଏଇଟା ଆଉ ହବନି, ଯେ କେଉଁଥିରେ ଲାଗିବ ଆଉ।
ହେଇଗଲା। ଏଠୁ 1 ଇଞ୍ଚ କାଟିଦେବା, ଯେଉଁ କହିଥିଲି 1 ଇଞ୍ଚ କାଟିଦେବାକୁ। ଏଇଟା ହେଇଗଲା ପଛ ପାଖ। ଛୁଞ୍ଚି ଗୁଡ଼ା ଖୋଲିଦେବା। ହେଇଗଲା। ଏବେ ହେଇଗଲା କଟିଙ୍ଗ। Thank you, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ନମସ୍କାର କରୁଛି। ଆଉ ଦେଖନ୍ତୁ, ଶିଖନ୍ତୁ, କେମିତି ହେଲା କମେଣ୍ଟ କରନ୍ତୁ ମୋତେ। ମେଘାସିଲିସିଲା ବ୍ଲାଉଜଟି କାଟି ସାରିଲି, ସିଲେଇବା।